ଛାତ୍ରକୁ ନିର୍ଦ୍ଧୁମ ପିଟିଲେ ଶିକ୍ଷୟିତ୍ରୀ। ଘଟଣାକ୍ରମେ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ତେଲମହଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ବାହାରେ ବୁଲି ମୋବାଇଲରେ କଥା ହେଉଥିଲେ। ଏହାକୁ ଦେଖି ଜଣେ ତୃତୀୟ ଶ୍ରେଣୀର ଛାତ୍ର ଆଶିଷ ନାୟକ ଉକ୍ତ ଶିକ୍ଷୟିତ୍ରୀ ଅନିତା ସାଗରଙ୍କୁ ପ୍ରଶ୍ନ କରିଥିଲେ, ଯାହାଫଳରେ ଶିକ୍ଷୟିତ୍ରୀ ଜଣକ ଉତ୍ତ୍ୟକ୍ତ ହୋଇ ଏକ ବାଡ଼ିରେ ଆଶିଷ ନାୟକକୁ ନିର୍ଦ୍ଧୁମ ପିଟିଥିଲେ, ଯାହାଫଳରେ ଛାତ୍ର ଆଶିଷ ଚେତାଶୂନ୍ୟ ହୋଇପଡ଼ିଥିଲେ। ଘଟଣା ପ୍ରଘଟ ହେବାରୁ ନିକଟସ୍ଥ ଗ୍ରାମବାସୀମାନେ ଛାତ୍ରକୁ ମେଡିକାଲ ଚିକିତ୍ସା କରାଇଥିଲେ, ଯାହାକୁ ନେଇ ଆଶିଷର ପରିବାର ମେଲସାମୁଣ୍ଡା ଥାନାରେ ଏକ ଅଭିଯୋଗ ଦାୟର କରିବାର ଖବର ମିଳିଛି। ଦେଖନ୍ତୁ, କେତେ ଛୋଟ ପିଲାକୁ ପିଟି ପିଟି ପିଠିକୁ ଫଟାଇ ଦେଇଛନ୍ତି। ରାଗରେ ଜର୍ଜରିତ ମ୍ୟାଡ଼ାମ।
ହେଲେ ମାଷ୍ଟର ପିଲା।
ଆଜ୍ଞା ଘରେ ହେଲେ କାଁ ହେଲେ ଏତେ କାଗଜ ପକେଇଛ ବେଲେ।
ହଁ।
କାଁ ହେଲେ କେତେ କାଗଜ ପକେଇଛ ବେଲେ ଦିଦି ଆଡ଼େ ବୁଲୁଥିଲେ।
ହଁ, ଯେ ତୁଇ କାଁ ବେଲୁ?
ଆଜ୍ଞା ଘରେ ଯାଉଥିଲେ ବେଲେ କହିଲେ, ଆଜ୍ଞା ଦିଦି ହେଟା ବୁଲୁଛନ୍ ବେଲି ବେଲା ଏଟା ପିଟଲେ।
କିଏ ପିଲା?
ଦିଦି ପିଟଲେ।
କାଁ ବୋଲି, କେନ୍ ଦିଦି ପିଲା?
ହଁ।
କେନ୍ ଦିଦି ପିଲା?
ସାଗର ଦିଦି।
ସାଗର ଦିଦି କାଁ ଦିନ ପିଲା?
ବାଡ଼ି।
ବାଡ଼ି ଦିନ ପିଲା। ହଁ। କେତେ ବାଡ଼ି ପିଲା? ହେଁ, ତିନି ଚାରି ବାଡ଼ି ପିଟିଛେ। ଏଇଟା ତିନିଟା ଲୁଲା ଅଛି ନା କେଁ? ପୁରା ଦାଗ ପଲେଇ ହେଇଛି ଏଇଟା। ଚାଲ ଚାଲ ଚାଲ। ମାଷ୍ଟର ମା ପଛେ ମଲମ ଦେଇଛନ୍। ହେଁ, ଆରୁ ତତେ ପଠେଇଛନ୍।
ତତେ ମାଷ୍ଟର ମାନେ କାଣା କାଣା କଲେ?
କାଁ କାଁ କଲେ ତତେ ମାଷ୍ଟର ମାନେ, କାଁ ବେଲେ?
ନାଇଁ, ପିଟି ସାରିଲା ପରେ କାଣା କାଣା?
ପିଟି ସାରିଲା ପରେ ତତେ କାଁ ବେଲେ ମାଷ୍ଟର ମାନେ?
ନି ଉତ୍ପାତ ହେବୁ, ନି ଉତ୍ପାତ ହେବୁ।
ତୁଇ ଉତ୍ପାତ ହଉଥିଲୁ?
ନି ହଉତେ, ଦିଦି ଘରକୁ କଲି ଡାକି ଗଲି।
ଡାକି ଗଲୁ? ଆସ ଦିଦି ବେଲୁ ଯେ ତୋତେ ପିଲା ତାପରେ।
ନାଇଁ।
ଯେତେବେଳେ ଡାକି ଗଲୁ, ଦିଦି ଘରେ କାଁ କରୁଥିଲେ?
ଦିଦି ଆଡ଼େ ବୁଲୁଥିଲେ।
ସହି ବୁଲୁଥିଲେ କି କାଁ କାମ କରୁଥିଲେ? କାଣା କାଗଜ ପତ୍ର କାଁ?
ଫୋନେ କଥା ହଉଥିଲେ।
ଫୋନ୍ ଦିନ କଥା ହଉଥିଲେ? କେତେବେଳେ ଫୋନ୍ ଦିନ କଥା ହଉଥିଲେ? ଜଟ ବେଲୁ।
10 ମିନିଟ୍, 15 ମିନିଟ୍ କେନ୍ତା?
କାଁ ବାଡ଼ି ଏ ପୁତା?
ସେ କାଠି ମେ ତ ମୋଟା ବାଡ଼ି।
ମୋଟା ବାଡ଼ି।
ପଢ଼ାବା ଆସ ବେଲୁ ଯେ ପିଟଲେ।
ତୁଇ ପଢ଼ାବା ଆସ ବୋଲିକରି ତାହାକୁ ଡାକି ଗଲୁ?
ନାଇଁ।
ହଁ।
ଆଜ୍ଞା କହିଲି ବେଲେ ପିଟଲେ।
ଆଜ୍ଞା କହିଲୁ ବେଲକେ
ମାଷ୍ଟର କେ କହିଲୁ ଯେ ପିଟଲେ।
ହଁ, ତୁଇ କମ୍ପ୍ଲେନ୍ କଲୁ ଯେ ତୋତେ ପିଟଲେ।
ଦିଦି ଘରେ।
ଦିଦି ଘରେ ତୋତେ ପିଟଲେ, ଦିଦି ନାଁରେ ତୁଇ କମ୍ପ୍ଲେନ୍ କଲୁ ଯେ।
ଛୁଆ ବର୍ବାଦ ହଉଛି। କାଣା ବର୍ବାଦ ହଉଛି? କାଣା ହେଲା ଯେ ବର୍ବାଦ?
ଯେ ହେନ୍ତା ପିଟା ଯାସି କେଁ? କାଁ ସହି ନାଇଁ ପାରଲୁ?
କାଁ କରି ସେ ନାଇଁ ପଢବା?
ହେଁ?
ଛୁଆ କାଁ କରି?
ହେନ୍ତା ପିଟା ଯିବା?
ଗଭର୍ଣ୍ଣମେଣ୍ଟ ରୁଲ ଦେଇଛେ କାଁ ନାଇଁ ପଢଲେ ପିଟବୁ ବୋଲିକରି?
କହିବେ ହେନ।
ଗଭର୍ଣ୍ଣମେଣ୍ଟ ରୁଲ ଦେଇଛେ।
କହିବେ ହେନ୍ତା।
ରୁଲ ଦେଇଛେ, ପିଟବୁ ଛୁଆକେ ବାଡ଼ି ଦିନ ହେନ୍ତା ଲୁଲା ହଉଥିବା ବୋଲିକରି। କହିଛେ। ଗଭର୍ଣ୍ଣମେଣ୍ଟ କହିଛେ କାଁ? ଗଭର୍ଣ୍ଣମେଣ୍ଟ, ତୁଇ କହ, ଗଭର୍ଣ୍ଣମେଣ୍ଟ କହିଛେ। ଗଭର୍ଣ୍ଣମେଣ୍ଟ କହିଛେ ବଲ।
ଛୁଆ କାଁ କରି?
ଗଭର୍ଣ୍ଣମେଣ୍ଟ କହିଛେ ବଲ, ମୋବାଇଲରେ କହ।
ଘରେ କାଣା ଅସୁବିଧା ହଉଛେ ଛୁଆ?
ଘରକେ ସ୍କୁଲ ହେଇଥିଲା କି ନାଇଁ ଆସି?
ସ୍କୁଲ ସବୁଦିନ ଆଉଛେ, କେତେ?
ଆଉ କାଁ ଘରେ କାଁ କଲା? ଘରେ କାଁ କଲା?
ପାଠ କେନା ନାଇଁ ପଢ଼ବାର୍ ବେ, ପାଠ ତ।
ଖବର ପାଇ ବିଇଓ ଶ୍ରୀଯୁକ୍ତ ବିକ୍ରମ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀ ଅନିତା ସାଗରଙ୍କୁ ଚାକିରିରୁ ବହିଷ୍କାର କରିଛି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।